ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଠିଆ ହେଇଛି ଆମ ଗେଣ୍ଡୁ। ଦେଖ, କେତେ ବଡ଼ ହେଇଗଲାଣି ଛୁଆଟା, କଥା କହିଲାଣି, ଭାତ ଖାଇଲାଣି, ସବୁ କଲାଣି। ଗେଣ୍ଡୁ, କ'ଣ କହିବୁ କହ? ଇରେ ସେଇଠିକି ଆସେ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଆଉ ଦେଖିପାରୁଥିବେ ଗେଣ୍ଡୁ ଆମର, ମୁଁ କ'ଣ କହୁଥିଲି, ହଁ, ସେ ଏଥର କହୁଛି ମୁଁ ଖାଇବି, ଇଆଡ଼େ ଯିବି, ସେଇଟା କରିବି, ସବୁ କହିଲାଣି। ଆଉ ଗେଣ୍ଡୁ, କହିଦେ, ହ୍ୟାଲୋ ସାଙ୍ଗମାନେ କହିଦେଲୁ। କହ ସାଙ୍ଗମାନେ କହିଦେ ଟିକେ। ନାଜ କରୁଛୁ, ଲୁଚୁଛି, ଲୁଚୁଛି କିଆଁ? କ'ଣ ଖାଇଲୁ ଆଜି କହିଦେ, କହିଦେ ଝିଅ, କ'ଣ ଖାଇଲୁ, କ'ଣ ଖାଇଲୁ ଆଜି? ଆଁ, ବେଡ଼ି ଝିଅଟା କିଛି କହୁନି ତ, କିଛି କହୁନି ଆକ୍ଚୁଆଲି, ନହେଲେ ସବୁ କୁହେ, ଭାତ ଖାଇବି, ଟିଭି ଦେଖିବି, ମୋବାଇଲ ଦେଖିବି, ସବୁ କୁହେ। ତ ଆଲମା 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 ଆଲଣ୍ଡା। ତ ଏଇଟା ହେଉଛି ଭଣଜା। ଆଣ୍ଟେ ପୁଣି ଆଲକେ। ଇଏ ହେଉଛି ଭଣଜା, ମୋ ଭଉଣୀର ଛୁଆ। ସେ ଆସିଛି ତେଲକୁଇ ବାଲା। ସେ ଗଛ ଉପରେ ଚଢ଼ୁଛି ତ, ଏ ଖୁଣ୍ଟା ଉପରେ, ତାକୁ ମନା କରୁଛି ମୁଁ। ଏ ଆଲମ ରଖ ଆଣ୍ଟେ। ଆଉ ମୁଁ ତ ଏବେ ଘରେ ଅଛି ଫିଲହାଲ। ଆଉ କ'ଣ କହିଲେ, ଗୌରୀକୁ ମୁଁ ମନା କରୁଛି, ମାନେ ତୁ ଯାଆନି କୁଆଡ଼େ, ଯେଉଁ ଧାନ କାଟି ଯାଆନି। କ'ଣ ମାନେ ଅସୁବିଧା କ'ଣ ଅଛି? ଅଭାବ ତ କିଛି ନାହିଁ, ମାନେ ଖର୍ଚ୍ଚ ବାର୍ଚ୍ଚ, ତେଲ ପାଣି ସାବୁନ ଯାହା କିଛି ତ ଅଭାବ ନାହିଁ, କିଛି ଅସୁବିଧା ନାହିଁ। ତଥାପି ସେ କହିଲା, ମୁଁ ଘରେ ବସି ବସି ବୋର୍ ରହୁଛି, ମୁଁ ଯିବି ଧାନ କାଟି। ତ ଯାଇଛି ଧାନ କାଟି ଚୁଙ୍ଗମାଟିଆ ରହିଲେ ଆମର ପାଖ ଗାଁକୁ। ଆଉ ମୁଁ ଏବେ ଜଷ୍ଟ ଦୋକାନ କ୍ଲୋଜ୍ କରିକି ଆସିଲି ଘରକୁ, ଭାତ ଖାଇ ଜଷ୍ଟ ବସିଛି। ଆଉ ଏମିତି କିଛି ଅଛି ଏରା ଦେଖିପାରୁଥିବେ ଏଇଠି। ତାକୁ ମୁଁ ମନା କରୁଛି ଯାଆନି, ସେ କଥା ମାନୁନି, ମୋର ପଳେଇଛି ଧାନ କାଟି। କ'ଣ କରାଯିବ କୁହ? କହିଲା, ମୁଁ ଏତେ କ'ଣ ବେକାର ବସ ଘରେ ବସିଛି, ବୋଝ ହେଇକି ଅଛି କ'ଣ, ଏମିତି ସେ ଦୁନିଆ କଥା କହିଲା। ହଉ ଯା, ମୁଁ ଆଉ କ'ଣ କରିବି? କହିଲି ଯା, ଆଉ ତ ଇଚ୍ଛା ଯୁଆଡ଼େ ହେବ ଯା। ତ ଯାଇଛି ଧାନ କାଟି, 2 ଦିନ ହେଲାଣି ଧାନ କାଟୁଛି, ଗଲା କାଲି, ତା ପୂର୍ବ ଦିନ, ଆଜି ବି ଯାଇଛି। ଆଉ ଗେଣ୍ଡୁ ହେ ଉପରେ ନାହିଁ, ଉପରେ ନାହିଁ, ପଳେଇଆ ଆସେ। ଦେଖନ୍ତୁ, ପୁରା ଝାଳ ନାଳ ମୁଁ ହେଇସାରିଲିଣି। କ'ଣ ପାଇଁ ଆପଣମାନେ ଭାବୁଥିବେ, କ'ଣ ପାଇଁ କାମ କରୁଛି ମୁଁ, କ'ଣ କାମ କରୁଛି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁଆ ଉଠାଉଛି ଆକ୍ଚୁଆଲି ଉପରକୁ, ମାନେ ଯେଉଁ ଭାଡ଼ି ଉପରକୁ, ଦେଖିପାରୁଥିବେ। ଯିବା ଉପରକୁ ଉଠିବା। ଏଥିରେ ଧାନ ବହୁତ ଗୁଡ଼ିଏ ଝଡ଼ି ଯାଇଛି, ତାକୁ ଝାରିକି ରଖିବାକୁ ପଡ଼ୁଛି ବାହାରେ। ଭାରି ଇଏ ଲାଗୁଛି। ଓ ତ ଦେଖୁଥିଲେ, ଯେଉଁ ପୁଆଟା ଯେଉଁ ଏଠି ଗଦା ହେଇଛି ପୁଆଳ, ତାକୁ ମୁଁ ପୁରା ଉଠେଇ ଦେଉଛି ଉପରକୁ, ଭାଡ଼ିଆ ଉପରକୁ। ଆଉ ଭାରି ବିରକିତିଆ ଲାଗୁଛି ଭାଇ ଏ କାମ, ସିକିନ୍ ବାଟା ଲାଗୁଛି। ମାନେ ପୁଆଳ ରଖିଥିଲେ କ'ଣ ନା, ମାନେ ଭବିଷ୍ୟତରେ ଗାଈ, ଭବିଷ୍ୟତରେ ନାହିଁ, ମାନେ ଧାନ କଟା ସରିଲା ପରେ ଗାଈମାନେ ଖାଇବେ, ଗାଈ ବନ୍ଧା ହେଇଥିବେ। ଆଉ ରଖିଦେଲେ ଗୋଟେ ସେପ୍ରେ ସେଟା ରହିଲା, ଆଉ ତଳେ ରହିଲେ ଏଟା ପଚିଯିବ, ଏଇଟା ହେଉଛି କଥା। ନହେଲେ ତଳେ ହିଁ ରଖାଯାଏ, ସେଥିପାଇଁ ମୁଁ ଉପରେ ରଖିଦେଉଛି, ମାନେ କିଛି ହେବନି, ମାନେ ସେଫ୍ ରହିବ ପୁଆଳ। ଆଉ ଗୌରୀ ତ ନାହିଁ, ଧାନ କଟା ଯାଇଛି, ମାନେ ଧାନ କାଟି ଯାଇଛି। ଆଉ ମୁଁ ଏକଲା ଏବେ ଗାଧୋଇବି, ଆସିବି, ତାପରେ ଭାତ ଖାଇକିନା ପୁଣି ଦୋକାନକୁ ଯିବି, ଏମିତି କିଛି ଅଛି। ଆଉ ଏଇଠି ଗୋଟେ ମୁଁ ଗଦେଇ ଦେଉଛି, ଏ ପଚୁ, ଏଇଟା ଛତୁ ହେବ, ପଚିଲେ। ଆଉ ଦେଖିପାରୁଥିବେ କେତେ ପୁଆଳ, ଆଉ ଉପରେ କେତେ ଅଛି। ଆଉ ଗୋଟେ ଗାଈ ତ ବନ୍ଧା ହେଇଛି, ସେ ଖା ଶୁ। ଗାଈଟାକୁ ମୁଁ ଛାଡ଼ୁନି, ଗାଈର ଦେଉନି। କ'ଣ ପାଇଁ? ଏଟା ଟିକେ ମାନେ ଡେଲିଭରି ଟିକେ ଅଛି ନା, ପିଟା ପୁଟି ଜୋର କରୁଛି ଗାଈ ଚରାଳି, ତ ସେଥିପାଇଁ ବନ୍ଧା ହେଇଛି। ଆଉ ଏବେ ସେତିକି, ଯିବା ଗାଧୋଇବା ଟିକେ, ଗୋଟେ ଟାଇମ୍ ହେଇଗଲା। ଗାଧୋଇକି ଆସିଲେ ଖାଇକି ପୁଣି ଦୋକାନକୁ ଯିବା। ପୁଣି 5 ବାଜିଲେ ପାଣି ପୁଣା ଟିକେ ଆଣିବା। ସେ ଗୋ ଆସିଲା ବେଳକୁ ଲେଟ୍ ହେଉଛି ନା, ତ ପାଣି ପୁଣା ଟିକେ ଆଣି ଦେଇଥିଲେ ସେ ଆସିଲେ ରୋଷେଇବାସ କରିବ। ଓ ଏମିତି ଘଟଣା ଆଜି ଦିନମାନର। ଆଉ କ'ଣ କରିବା? ଆଉ ମେଘୁଆ ତ କରିଛି 2 ଦିନ ହେଲାଣି, ମାନେ ବର୍ଷା ବାତ୍ୟା ଟାଇପ୍ର ଅଛି, କିନ୍ତୁ ବର୍ଷା ହେଉନି, ମେଘୁଆ ମେଘ ଖାଲି ହେଉଛି। ଆଉ ଠିକ୍ ଅଛି, ଚାଲ ଯିବା। ତ ବର୍ତ୍ତମାନ ମୁଁ ଗାଧୋଇକି ଆସିଲି, ଆଉ ଏବେ ଟିକେ ସଜବାଜ ହେବି, ଟିକେ ତେଲ ଟିକେ ଲଗେଇ ହେବି, ଆଉ ତାପରେ ଭାତ ଖାଇବି। ଠିକ୍ ଅଛି, ଚାଲ। ବର୍ତ୍ତମାନ ଫ୍ରେଶ୍ ହେଇଗଲି, ଚାଲ ଏବେ ଭାତ ବାଢ଼ିକି ଖାଇବା। ୟେସ୍, ଭାତ ବାଢ଼ି ଖାଇବା, କାହିଁକିନା ଗୌରୀ ନାହିଁ, କିଏ ବାଢ଼ି ଦେବ ଭାତ? ଚାଲ ରୋଷେଇ ଘରକୁ। ନିଜେ ମାନେ ତାକୁ ମନା କରି ତ ଯାଆନି, ଧାନ କାଟି ଯାଆନି, ଯାଇଛି। ହଉ ଠିକ୍ ଅଛି, ନିଜେ ନିଜେ ଏବେ ମୁଁ ବାଢ଼ିବି, ବାଢ଼ିକି ଖାଇବି। ହଉ, ମୁଁ ବାଢ଼ି ସାରେ, ତାପରେ କହୁଛି ମୁଁ। ତ ଦେଖନ୍ତୁ, ପଖାଳ ଅଛି ନା କହୁତୁ ଏଇଠି ପଖାଳ ୱିଥ୍ ଗୁଆଁରକୁ ରାମ୍ବା ଭଜା ହେଇଛି ବର୍ତ୍ତମାନ। ତ ମୋତେ ଭୋକ ଜୋର, ଚାଲ ଆଉ ଖାଇସାରେ, ତାପରେ କଥାବାର୍ତ୍ତା ହେବା। ଠିକ୍ ଅଛି। ତ ଠିକ୍ ଅଛି, ଚାଲ ଭାତ ଖାଇବା ଆସ। ଗୁଆଁର ରାମ୍ବା ଝୁଡ଼ୁଙ୍ଗ, ବହୁତ ଦିନ ପରେ ଖାଉଛି ରାମ୍ବାକୁ ଝୁଡ଼ୁଙ୍ଗ ଭଜା। ତ ଦେଖିପାରୁଥିବେ ରୋଷେଇ ଘରେ ଆମର କାନ୍ଥ ଫାଟିକି ଆଁ କରୁଛି, କେହି ନାହିଁ, ମୁଁ ନିଜେ ନିଜେ ବାଢ଼ି ଖାଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଦୋକାନରେ। ଗେଣ୍ଡୁ, ମୁଁ ଯେମିତି ଦୋକାନକୁ ଆସିଲି ବି ମୋ ପଛେ ପଛେ ଆସିଲା। ସେ ଆଗ ଚାବିଟା ଧରିକି ପଳେଇ ଆସିଛି, ଚାଲ ଦୋକାନ ଖୋଲିବା ବୋଲି। ଆଉ ଦୋକାନ ଖୋଲିଲା ମାନେ କୁଲକୁଲି ଖାଇବି। କ'ଣ ଖାଉଛୁ ନା? କ'ଣ କହିଲ ଆଉ ଥରେ? ପେଜଳ ଖାଉଛୁ କହିଲେ, ପେଜଳ ଖାଉଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି ଏଇଠି ଦୋକାନରେ ବସିଛୁ ଆମେ। ପିଆ କୁହନ୍ତୁ ନା, ନା ମେନ୍ ବାଦ ନା ନୁଚୁଛି। ଏଇ ଦେଖ ଦେଖ, ନୁଚୁଛି ଦେଖ, ଚୁର ଛୁଆ ଯେମିତି ନୁଚୁଛି ଦେଖ। ଓ ୟାକୁ ଲାଜ ଏତେ। ତ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ 3ଟା ହେଇଯାଇଛି। ଆଉ ଦେଖାଯାଉ କ'ଣ ହେଉଛି।
ଦୋକାନ।
ଆଁ?
ଦୋକାନଟା।
ଦୋକାନଟା କୁଆଡ଼େ? ମାମା କୁଆଡ଼େ ଯାଇଛି? କାମକୁ। ବାବା କୁଆଡ଼େ? ବାବା କୁଆଡ଼େ ଯାଇଛି? ଆଉ ତ ଅଜା ଇଆଡ଼େ ନା ଇଆଡ଼େ। କହୁଛି ବାବା ଗଲେ କାମ କଲି। ଗେଣ୍ଡୁ, ଇଆଡ଼େ ଅନା ରେ। କଥା କହି ଶିଖିଲାଣି ଏଥର ଛୁଆଟା, ଆଉ ସବୁ କହୁଛି, ବୁଝୁଛି ସବୁ। ଆଉ ହାଁ, କ'ଣ ଦେଖିବୁ? ଏଇଟା ତ ଦେଖା ଦୋକାନ, ତ ଦୋକାନ ଦେଖାଯାଉନି। ଯା ଦୋକାନ ଦେଖିବୁ ଯା। ହଁ ଗେଣ୍ଡୁ, ଦୋକାନ ଦେଖ ଯା। ଓହ ଓ ମାଟା ଲୋ ଗେଣ୍ଡୁ, ହଁ ଦାନ୍ତ ବାହାରିଛି ତୋର? କାଇଁ ଦାନ୍ତ ଦେଖା।
କ'ଣ ଦେଖିବୁ? କ'ଣ ଦେଖିବୁ? ହଁ, କ'ଣ ଦେଖିବୁ କହ?
ଦେଖିବେ।
କ'ଣ କହିବୁ କହ? ମୁଇଁ ପିଜୁଳି ଖାଉଛି କହ। ସାଙ୍ଗମାନେ କହ, କହ ଲୋ, କହ ସାଙ୍ଗମାନେ, ମୁଇଁ ପିଜୁଳି ଖାଉଛି କହ। କହ ଗେଣ୍ଡୁ। ତେରି ତ ବଜେଇଦେଲା, ପେଙ୍କାଳି ବଜେଇଦେଲା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ଆସିକି 8:30 ହେଇଗଲା। ଆଉ ଏବେ ମୁଁ ଦୋକାନ ବି ବନ୍ଦ କଲି, ଦେଖିପାରୁଥିବେ। ଆଉ ଚାବି ଧରିଲି, ପଇସା ଟିକେ ଧରିଲି, ଚାର୍ଜର ଫାର୍ଜର ଧରିଲି, ଚାର୍ଜର ଚାର୍ଜ ନାହିଁ ଯେହେତୁ ମୋବାଇଲରେ। ଆଉ ଦୋକାନଟା ବନ୍ଦ କଲି। 8:30 ଟାଇମ୍, ତିନିଟା ଯାକ ଲକ୍ ମାରିଦେଲି, ତଳେ, ମଝିରେ, ଉପରେ। ତ ଚାଲ ଯିବା ଏବେ ଘରକୁ। ଆଉ ମାନେ ଚିନ୍ତା କରନ୍ତୁ, ମୁଁ 3ଟାରୁ ଆସିଛି ଦୋକାନ, 3ଟାରୁ। ତ ଏବେ 8:30ରେ ମୁଁ ଯାଉଛି ଘରକୁ। ତ ଗୌରୀ ତ ଆସିଥିବ ନିହାତି, ରୋଷେଇ ବାସ କରିଥିବ। ତ ଘରକୁ ଯିବା ଏବେ, ଟାଇମ୍ 8:30। ଅବସ୍ଥା ଦେଖ, 3ଟା ବେଳେ ଫ୍ରେଶ୍ ହେଇକି ଆସିଥିଲି, କେମିତି ଦେଖାଯାଉଛି ଏବେ। ତ ଚାଲ ଘରକୁ ଯିବା, ଚାଲ। Is now close. ତ let's go. ତ ଘରେ ପହଞ୍ଚିଲି। ଗୋ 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 ଶୋଇ ସାରିଲାଣି ଖାଇକି। ଗୋ ଇତି ଏନଗେମ୍। ତ ଗୌରୀ ବର୍ତ୍ତମାନ ଖାଇ ପିଇକି ସେ ଶୋଇ ସାରିଲାଣି। ଚାଲ ଟିକେ ଫ୍ରେଶ୍ ହେଇଯିବା, ଆମେ ବି ଖାଇ ଦେଇକି ଶୋଇପଡ଼ିବା। ତ ସାଙ୍ଗମାନେ, ତ ଆଜିର ବ୍ଲଗ୍ରେ ଏତିକି ଥିଲା। ଆଉ ପୁଣି ଦେଖାଇବା ହେଉଛି ନେକ୍ସଟ ବ୍ଲଗ୍ରେ। ରାତି ବହୁତ ହେଇଗଲାଣି, 9ଟା ପାଖାପାଖି ହେବ, 8:40। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ଆଉ ପସନ୍ଦ ଆସିଲେ ଲାଇକ୍ କରିବେ, ଆଉ ପସନ୍ଦ ନ ଆସିଲେ ଡିସଲାଇକ୍ अपना चलता है। ତ ଠିକ୍ ଅଛି, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।